Hey guys, what's up? କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଯଦି ଆପଣମାନେ ପ୍ରଥମ ଥର ଏ ଚ୍ୟାନେଲକୁ ଆସିଛନ୍ତି, ଦେନ୍ ନମସ୍କାର, welcome to Odia Horror Story। ଆଉ ଏ ଚ୍ୟାନେଲରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଆ horror stories, paranormal activities, real incident and crime stories ମଧ୍ୟ। ତ ଆପଣମାନଙ୍କୁ ଯଦି ଏମିତିଆ ଷ୍ଟୋରି ଶୁଣିବାକୁ ଭଲ ଲାଗେ, ଦେନ୍ ଆପଣମାନଙ୍କୁ ବହୁତ ସାରା welcome ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଅଲଗା କେଉଁ ଜାଗାର ଷ୍ଟୋରି ନୁହେଁ, ଏଇଟା ହେଉଛି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଷ୍ଟୋରି। ତ ଏ ହଣ୍ଟେଡ୍ ଷ୍ଟୋରି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୁଁ ପର୍ଟିକୁଲାରଲି ଜାଗାର ନାଁ ଆଣ୍ଡ କଲେଜର ନାଁ ମୁଁ କହିପାରିବି ନାହିଁ। ତ ମୁଁ ଗୋଟେ ପିଜି ହଷ୍ଟେଲ ବୋଲି ୟାକୁ କହୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆମ ଷ୍ଟୋରିର ମେନ୍ ଲିଡ୍ ଯିଏକି ନିତିନ, ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର ଆସିଛନ୍ତି ନିଜର ଷ୍ଟଡି କଣ୍ଟିନ୍ୟୁ କରିବା ପାଇଁ। ସେ ଆଡ଼ମିସନ୍ ନେଇଛନ୍ତି। ଆଡ଼ମିସନ୍ ନେଲା ପରେ ସେ କଲେଜ ହଷ୍ଟେଲକୁ ଯାଇଛନ୍ତି ଆଣ୍ଡ ହଷ୍ଟେଲ ତାଙ୍କୁ ଏତେ ଭଲ ଲାଗିନାହିଁ। ତ ସିଏ ଯାଇଛନ୍ତି ବାହାରକୁ ରୁମ୍ ଦେଖିବା ପାଇଁ। କିନ୍ତୁ ବାହାରେ ତାଙ୍କୁ କୌଣସି ବି ରୁମ୍ ମିଳିନାହିଁ, କାରଣ ସେ ବ୍ୟାଚଲର ଥିଲେ। ତ କୌଣସି ବି ଓନର୍ ତାଙ୍କୁ ରୁମ୍ ଦେବା ପାଇଁ ରାଜି ନଥିଲେ। ତ ସେ ପୁଣି ଫେରି ଆସିଛନ୍ତି ହଷ୍ଟେଲକୁ। ତାପରେ ସେ ତାଙ୍କର ଷ୍ଟଡି କଣ୍ଟିନ୍ୟୁ କରିଛନ୍ତି। ଯେମିତି ଆଜ୍ ୟୁଜୁଆଲ୍ କଲେଜ ଯାଆନ୍ତି, ସେମିତି ଗଲେ ଆଣ୍ଡ କ୍ଲାସ୍ କଲେ, ରୁମ୍କୁ ପୁଣି ଆସି ରୁହନ୍ତି। ତ ସିଏ ଯେଉଁ କଲେଜରେ ପଢ଼ୁଥିଲେ, ସେଇ କଲେଜରେ ଗୋଟେ ସ୍ପଟ୍ ଆଡ଼ମିସନ୍ ହେବାର ଥିଲା। ଆଣ୍ଡ ତ ନିତିନର ଦେଖା ହେଲା ଅଭିଜିତ ସହିତ। ଆଣ୍ଡ ଅଭିଜିତ ଆଉ ନିତିନ ଛୁଆବେଳର ସାଙ୍ଗ। ସେମାନେ ଗୋଟେ ଜାଗାରେ ପଢ଼ାପଢ଼ି କରୁଥିଲେ। ତ ସେମାନେ ଦୁଇ ଜଣ ଦେଖି ଦୁଇ ଜଣଙ୍କୁ ବହୁତ ଖୁସି ହେଇଗଲେ। ଆଣ୍ଡ ହଷ୍ଟେଲ ଦେଖିଲା ପରେ ଅଭିଜିତକୁ ବି ଏତେ ପସନ୍ଦ ଆସିଲାନି। ତ ନିତିନ ଆଣ୍ଡ ଅଭିଜିତ ଫାଇନାଲି ଡିସାଇଡ୍ କଲେ ଯେ ଆମେ ଏଠି ଆଉ ରହିବାନି, ଆମେ ବାହାରେ କେଉଁଠି ରୁମ୍ ନେଇକି ରହିବା। ତ ଦୁଇ ଜଣ ଯାକ ବାହାରି ଗଲେ ରୁମ୍ ଦେଖିବା ପାଇଁ। ଆଣ୍ଡ ରୁମ୍ ଦେଖିଲେ, ବହୁତ ସାରା ରୁମ୍, କିନ୍ତୁ ରୁମ୍ର ଚାର୍ଜେସ୍ ବହୁତ ଅଧିକ ଥିଲା। ତ ଏମିତି ବହୁତ ସାରା ରୁମ୍ ଦେଖି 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 ଫାଇନାଲି 4ଟା ବାଜିଗଲା ଆଣ୍ଡ ତାଙ୍କୁ ଗୋଟେ ରୁମ୍ ଫାଇନାଲି ପସନ୍ଦ ଆସିଲା। ଡାକି ପଚାରିଲେ, ଆପଣ କେତେ କ'ଣ ଚାର୍ଜ କରୁଛନ୍ତି, ରୁମ୍ର ରେଣ୍ଟ କେତେ? ତ ଓନର୍ କହିଲେ, ବେଶୀ ନାହିଁ, ତମେ 6000 ଟଙ୍କା ଦେବ। ତ ଅଭିଜିତ ଆଣ୍ଡ ନିତିନ ଦୁଇ ଜଣ ଦୁଇ ଜଣଙ୍କୁ ଚାହିଁଲେ, ଆମକୁ ଏତେ କମ୍ ରେଟ୍ରେ କେମିତି ଏମିତି ଘର ମିଳିପାରିବ? ତ ଓନର୍ କହିଲେ, କ'ଣ ହେଇଛି, କ'ଣ ଭାବୁଛନ୍ତି ଆପଣମାନେ? ତ ଏମାନେ କହିଲେ ଯେ ନାଇଁ, ଏତେ କମ୍ ପ୍ରାଇସ୍ରେ ଆପଣମାନେ ଘର ଦେଉଛନ୍ତି, କାହିଁ, କିଛି ଇସ୍ୟୁସ୍ ଅଛି କି? ତ ଓନର୍ କହିଲେ, ନାଇଁ, ସେମିତି କିଛି ତ ଇସ୍ୟୁ ନାହିଁ। ତ ମୋତେ ତୁମର ଭାଇବ୍ ଭଲ ଲାଗୁଛି ଆଣ୍ଡ ତୁମର କଥାବାର୍ତ୍ତା ବି ଭଲ ଅଛି। ତୁମେ ଛୋଟ ପିଲା ଅଛ, ମୋତେ ଏତେ ଖରାପ ବି ଲାଗୁନ, ଏତେ ବଦମାସ ବି ଲାଗୁନ, ତ ତମମାନେ ଏଠି ରହିପାରିବ। ଆଣ୍ଡ ଏଇଟା ଅଭିଜିତ ଆଉ ନିତିନର ବହୁତ ବଡ଼ ଭୁଲ ଥିଲା। ଆଗକୁ ଜାଣିବା ଏ ଷ୍ଟୋରିରେ କ'ଣ ହେଉଛି। ତ ସେ ଦୁଇ ଜଣ ମାନେ ଫାଇନାଲି ଡିସାଇଡ଼୍ କଲେ ଯେ ସେମାନେ ସେଇଠି ରହିବେ। ଆଣ୍ଡ ଓନର୍କୁ କହିଲେ ଯେ ଆମେ କାଲି ହିଁ ଏଠିକି ସିଫ୍ଟ ହେଇଯିବୁ। ତ ଓନର୍ କହିଲେ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ତମମାନେ କାଲି ଆସିପାର। ସେମାନେ ନେକ୍ସଟ ଡେ କଲେଜରେ କ୍ଲାସ୍ କଲେ। କଲେଜରୁ କ୍ଲାସ୍ ସାରିକି ନିଜ ଜିନିଷପତ୍ର ଧରି ସେମାନେ ସେ ଘରକୁ ଆସିଲେ, ଯେଉଁ ଘରେ ସେ ରହିବାକୁ କହିଥିଲେ। ତ ସେମାନେ ସେଠିକି ଆସିଲା ପରେ ଦେଖିଲେ ଯେ ଖଟ ପଡ଼ିଛି, ଖଟରେ ବହୁତ ସାରା ସାର୍ଟ ପ୍ୟାଣ୍ଟ ଏମିତି ସବୁ ପଡ଼ିଛି, ରୁମ୍ରେ ସବୁ ଜାଲି ଲାଗିଯାଇଛି। ତ ସେ କହିଲେ, ରୁମ୍ଟା ବହୁତ ଅସନା ହେଇଯାଇଛି। ତ ଓନର୍କୁ କହିଲେ ଫୋନ୍ କରିକି ଯେ ଏମିତି ରୁମ୍ ଏତେ ଅସଜଡ଼ା ହେଇଛି, ଟିକେ ଆପଣ କାହାକୁ ପଠେଇକି ଆକୁ ଟିକେ ସଫାସଫି କରିଦିଅନ୍ତୁ। ତ ଓନର୍ କହିଲେ, ଠିକ୍ ଅଛି, କିଛି ଟେନସନ୍ ନିଅନି, ମୁଁ ଜଣଙ୍କୁ କହିବି, ସେ ଆସି ସଜଡ଼ା ସଜଡ଼ି କରିଦେଇକି ଯିବେ। ତ ଅଭିଜିତ ଆଣ୍ଡ ନିତିନ କହିଲେ, ଠିକ୍ ଅଛି, କେତେ ଜଣେ ଆସିବ କହୁଛନ୍ତି ସଜଡ଼ା ସଜଡ଼ି କରିବା ପାଇଁ, ଚାଲ ଆମେ ବାହାରକୁ ଯିବା ଆଣ୍ଡ ଖାଇ ପିଇ କ'ଣ ଆସିବା। ଆଣ୍ଡ କଲେଜରେ କ୍ୟାଣ୍ଟିନରେ ଯେଉଁ ଖାଇବା ଖାଇଥିଲେ ଆଜି ତ ଟିକେ ଭଲ ଲାଗୁନଥିଲା, ତ ଆମେ ବାହାରେ କ'ଣ ଖାଇକି ଆସିବା। ତ ଦୁଇ ଜଣ ଯାକ ଗଲେ ବାହାରକୁ। ତ ଅଭିଜିତ ଆଣ୍ଡ ନିତିନ ଦୁଇ ଜଣ ସନ୍ଧ୍ୟା ବେଳକୁ ଯାଇ ଫେରିଲେ ଆଣ୍ଡ ରୁମ୍ ପୁରା ଚକାଚକ, ପୁରା ନିଟ୍ ଆଣ୍ଡ କ୍ଲିନ୍, ରୁମ୍ ପୁରା ସଫା। ତ ଦୁଇ ଜଣ ଦେଖିଲେ ରୁମ୍ ପୁରା ସାଫ ସଫ ହେଇଯାଇଛି, ସବୁ ତ ରେଡ଼ି ହେଇଯାଇଛି। ତ ଖାଇ ପିଇକି ତ ବାହାରୁ ଆସିଥିଲେ, ତ ସେମାନେ ଦୁଇ ଜଣ ଯାକ ଆସିକି ଶୋଇପଡ଼ିଲେ। ଦିନ ସାରା ବହୁତ ଟାୟାର୍ଡ଼ ଥିଲା, ତ ସେମାନଙ୍କୁ ସାଙ୍ଗେ ସାଙ୍ଗେ ନିଦ ହେଇଗଲା। ତ ଏମିତି ଗୋଟେ ଦିନ ବିତିଗଲା। ନେକ୍ସଟ ଡେ ସେମାନେ ସକାଳୁ ଉଠିଲେ, ନିଜ କାମ ସାରିଲେ, ଦେନ୍ କଲେଜ ଗଲେ, କ୍ଲାସ୍ କଲେ, କ୍ଲାସ୍ରୁ ଆସିଲେ, ନିଜର ଯାହା ବି ହୋମୱାର୍କ ଥିଲା ସେସବୁ କମ୍ପ୍ଲିଟ୍ କଲେ। ଆଣ୍ଡ ସାଙ୍ଗେ ସାଙ୍ଗେ ଅଭିଜିତକୁ ନିଦ ହେଇଗଲା, ଅଭିଜିତ ଶୋଇଗଲା, କିନ୍ତୁ ନିତିନକୁ ନିଦ ହେଉନଥିଲା। ତ ସେ ତାର ହୋମୱାର୍କ ସରିଲା ପରେ ସେ ଭିଡ଼ିଓ ଗେମ୍ସ ଖେଳିବାରେ ଲାଗିଲା। ନିଜର ହେଡ଼ଫୋନ୍ସ କାନରେ ଦେଇଦେଲା ଆଣ୍ଡ ଭିଡ଼ିଓ ଗେମ୍ ଷ୍ଟାର୍ଟ କରିଦେଲା। ଆଣ୍ଡ ସେ ଗେମ୍ ଖେଳିବା ଭିତରେ ଟାଇମ୍ ପାଖାପାଖି 12:30, 1 ହେଇଯାଇଥିଲା। ତ ନିତିନ ନିଜର ହେଡ଼ଫୋନ୍ସ ଲଗେଇ ଗେମ୍ ଖେଳୁଛି ଆଣ୍ଡ ତାକୁ ଗୋଟେ ସଡନଲି ଗୋଟେ ଏମିତି ସାଉଣ୍ଡ ହେଲା, ଯେମିତିକି ବାଥରୁମ୍ ଭିତରେ କିଏ ଜଣେ ଦୌଡ଼ୁଛି। ଏମିତି ସାଉଣ୍ଡ କ'ଣ ହେଉଛି? ତ ମେ ବି ସେ ଭିଡ଼ିଓ ଗେମ୍ ଖେଳୁଛି, ସେଇ ଭିତରେ କିଛି ସାଉଣ୍ଡ ଆସୁଛି। ତ ସିଏ ଏତେ ଧ୍ୟାନ ଦେଲା ନାହିଁ, ତାକୁ ଇଗ୍ନୋର କଲା। ଦେନ୍ ପୁଣି କିଛି ସମୟ ବାଦ, 10-15 ମିନିଟ୍ ପରେ ସେ ପୁଣି ସେଇ ସାଉଣ୍ଡଟା ଶୁଣିବାକୁ ପାଇଲା। ତ ସିଏ ଏଥର ନିଜର ହେଡ଼ଫୋନ୍ସକୁ କାଢ଼ିଲା ଆଣ୍ଡ ହେଡ଼ଫୋନ୍ସକୁ କାଢ଼ିକି ଶୁଣେ ତ ବାଥରୁମ୍ ଭିତରୁ ଆକ୍ଚୁଆଲି ସାଉଣ୍ଡ ଆସୁଛି। ତ ସିଏ କହିଲା, ସାଉଣ୍ଡ କିଏ ଚୋର ଫୋର ପଶୁଛନ୍ତି କି କ'ଣ? ତ ସିଏ ନିଜର ଝାଡ଼ୁ ଧରିଲା, ଯେଉଁ ଘରେ ତାଙ୍କର ୟୁଜ୍ କରନ୍ତି ଯେଉଁ ଝାଡ଼ୁ ସେ ରୁମ୍ରେ ଥିଲା, ସେ ଝାଡ଼ୁ ଧରିକି ସେ ବାଥରୁମ୍ ଭିତରକୁ ଗଲା। ବଟ୍ ସେଠି କେହି ବି ନଥିଲେ। ତ ସେ କିଛି ସମୟ ପାଇଁ ଏମିତି ଭାବିଲା, କ'ଣ କେହି ବି ନାହାନ୍ତି।
ବଟ୍ ସାଉଣ୍ଡ ତ ହେଲା ଏଠି କିଏ ଅଛି ବୋଲି। ତ ଏମିତି ଭାବିଲା ପରେ ଦେଖିଲା ଏମିତି କେହି ନାହାନ୍ତି। ସୋ ପୁଣି ସେଇଠୁ ତା ବେଡ଼ରୁମ୍କୁ ପୁଣି ଆସିଲା, ବେଡ଼୍ରେ ଆସି ଶୋଇଗଲା। ଅଭିଜିତ ଆଉ ନିତିନ ଶୋଇଥିଲା ସମୟରେ ନିତିନକୁ ଏମିତି ଫିଲ୍ ହେଲା ଯେମିତିକି କିଏ ଜଣେ ତା ଛାତି ଉପରେ ବସିଛି ଆଣ୍ଡ ତା ଛାତିକୁ ନିଜ ନଖରେ ଫାଡ଼ୁଛି। ତ ନିତିନ କିଛି ସମୟ ପାଇଁ ପୁରା ପ୍ୟାରାଲାଇଜ୍ଡ ହେଇଯାଇଥିଲା ଆଣ୍ଡ ସେ ଟିକେ ବି ମୁଭମେଣ୍ଟ କରିପାରୁନଥିଲା। ତ ଏମିତିକି 10 ମିନିଟ୍ ଖଣ୍ଡେ କଣ୍ଟିନ୍ୟୁ ହେଲା ପରେ ତା କିଛି ସମୟ ବାଦ ନିତିନ ନିଜ ହୋସ୍କୁ ଆସିଲା ଆଣ୍ଡ ସିଏ ସାଙ୍ଗେ ସାଙ୍ଗେ ଅଭିଜିତକୁ ଡାକିଲା ଆଣ୍ଡ ତାକୁ କହିଲା, ମୋ ଛାତିରେ କିଏ ଜଣେ ଆମ୍ପୁଡ଼ୁଥିଲା। ତ ସାଙ୍ଗେ ସାଙ୍ଗେ ସାର୍ଟ ଖୋଲି ଦେଖିଲା, ବଟ୍ ତା ଛାତିରେ କୌଣସି ସ୍ପଟ୍ ନଥିଲା କି ଗାର ନଥିଲା, ଯାହାଦ୍ୱାରା କି ସେ ମାନେ ପ୍ରୁଭ୍ କରିପାରିବ ଯେ ୟେସ୍, ତା ସହିତ ଏମିତି କିଛି ହେଉଥିଲା। ବଟ୍ ସେତେବେଳକୁ ଅଭିଜିତର ବି ତା ଉପରେ ଭରସା ହେଲା ନଥିଲା, ପ୍ରପରଲି ତାକୁ ନିଦ ହେଉନଥିଲା ଆଣ୍ଡ ସେ ନର୍ମାଲି ଏମିତି ଚାଦର ଘୋଡ଼େଇକି ଶୋଇଥିଲା। ତ ତାକୁ ଫିଲ୍ ହେଲା ଯେମିତିକି କିଏ ଜଣେ ବାଥରୁମ୍ ଭିତରୁ ବାହାରିକି ତାଙ୍କ ବେଡ଼୍ ଚାରିପଟେ ଘୁରୁଛି ଆଣ୍ଡ ଘୁରିକି ତାଙ୍କ ମଝିରେ ଶୋଉଛି। ତ ସିଏ ଯେହେତୁ ଚାଦର ପୁରା ମୁହଁ ଯାଏଁ କଭର୍ କରିଦେଲା, ତ ସିଏ ଟିକେ ଡାଉନ୍ କରିକି ଦେଖିଲା ତା ସାଇଡ଼୍କୁ, କିନ୍ତୁ ପାଖରେ କେହି ବି ନଥିଲେ। ତ ସେ କିଛି ସମୟ ପାଇଁ ପୁରା ନମ୍ ହେଇଗଲା, କ'ଣ ହେଲା ଏମିତି, ମୋତେ ଏମିତି କାହିଁ ଫିଲ୍ ହେଲା? ତ ନିତିନ ଆଣ୍ଡ ଅଭିଜିତ ଦୁଇ ଜଣ କଥାବାର୍ତ୍ତା ହେଲେ ଯେ ଏମିତି କ'ଣ ହେଉଛି ଏ ଘରେ, ଆମକୁ ଏମିତି କ'ଣ ପାଇଁ ଲାଗୁଛି? ତ ଆମେ ଭଗବାନଙ୍କର ମୂର୍ତ୍ତି ନେଇ ଆସିବା, ଠାକୁରଙ୍କ ମୂର୍ତ୍ତି, ଠାକୁରଙ୍କ ଫଟୋଜ୍ ଏମିତି ରଖିଲେ ମେ ବି ଏମିତି କିଛି ହେବନି, ଆମକୁ କିଛି ଅଲଗା ଫିଲ୍ ହେବନି। ତ ଦୁଇ ଜଣ ଯାକ ତା ପରଦିନ ବାହାରକୁ ଯାଇ ମାର୍କେଟରୁ ବହୁତ ସାରା ଠାକୁରଙ୍କର ମୂର୍ତ୍ତି, ଫଟୋଜ୍, ଏମିତି ବହୁତ ସାରା ବ୍ୟାନର ତକ ନେଇକି ଆସିଲେ। ତାକୁ ଆଣି ରୁମ୍ରେ ଚାରିପଟେ ସବୁ ଲଗେଇଦେଲେ ଆଣ୍ଡ ଦୁଇ ଜଣ ପୁରା ଆରାମସେ ଶୋଇଗଲେ। ଆଣ୍ଡ ବାସ୍, ଏଇଟା ଥିଲା ତାଙ୍କ ଲାଷ୍ଟ ନାଇଟ୍, ଯେଉଁଟାକି ସେ ଭଲରେ ଶୋଇଲେ। ତ ନେକ୍ସଟ ଡେ ସେମାନେ କଲେଜ ଗଲେ, କଲେଜରୁ ଆସିଲେ, ନିଜ ପାଠପଢ଼ା ସାରିଲେ, ସେମାନେ ଶୋଇଲେ। ଆଣ୍ଡ ସଡନ୍ଲି ନିତିନର ବାନ୍ତି ହେବା ଷ୍ଟାର୍ଟ ହେଇଗଲା ଆଣ୍ଡ ଅଭିଜିତର ପେଟ ଏତେ ଜୋର କାମୁଡ଼ିଲା, ସେ ପେଟକୁ ଧରି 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 ଖାଲି କାନ୍ଦିଲା। ଦୁଇ ଜଣଙ୍କ ରାତି ପୁରା ଏମିତି ଗଲା। ତ ସେମାନେ କାନ୍ଦୁଥିବା ସମୟରେ ସାଇଡ଼୍ର ଯେଉଁ ସବୁ ପିଲା ଥିଲେ, ସେମାନେ ଆସିଲେ, ହେଉଛି ତୁମେ କାନ୍ଦୁଛ ନା କ'ଣ? ତ ନିତିନ ଆଣ୍ଡ ଅଭିଜିତ କହିଲେ, ଆମେ ମେ ବି ବାହାରୁ ଆମେ କିଛି ଖାଇ ଦେଇଛୁ, ସେଥିପାଇଁ ଆମକୁ ଏମିତି ଲାଗୁଛି। ତ ସେମାନେ କହିଲେ ଯେ ବାହାରୁ ଖାଇ ଦେଇଛ ନା? ହଁ, ଆମେ ବାହାରେ ଖାଇଥିଲୁ, ତ ମେ ବି ଆମ ପେଟ ସେଇଥିପାଇଁ କାଟୁଛି। ତ ସେମାନେ ଇଗ୍ନୋର କଲେ ଆଣ୍ଡ ଦୁଇ ଜଣ ରୁମ୍କୁ ପୁଣି ଫେରି ଆସିଲେ। ତ ସେମାନେ ଯେଉଁ ପିଲାମାନେ ତାଙ୍କ ସହିତ କଥା ହେଉଥିଲେ, ସେମାନେ କହିଲେ ଯଦି କିଛି ଇସ୍ୟୁଜ୍ ଆଗକୁ ହେବ କି ପ୍ରୋବ୍ଲେମ୍ ଆଗକୁ ହେବ, ଦେନ୍ ଆପଣମାନେ ଆମ ରୁମ୍କୁ ଆସି ଆମକୁ କହିପାରିବେ। ତ ସେମାନେ କହିଲେ, ଠିକ୍ ଅଛି, ଆମର ଯଦି କିଛି ଇସ୍ୟୁଜ୍ ହେଲା ଆମେ ଆପଣମାନଙ୍କୁ ଜଣେଇବୁ। ତ ଅଭିଜିତ ଆଣ୍ଡ ନିତିନ ନିଜ ରୁମ୍କୁ ଫେରି ଆସିଲେ ଆଉ ସେମାନେ ତାଙ୍କ ରୁମ୍କୁ ଚାଲିଗଲେ। ଆଣ୍ଡ ରାତି ସାରା ଶୋଇନାହାନ୍ତି ପ୍ରପରଲି, ତାଙ୍କୁ ନିଦ ହେଲା ନାହିଁ, ସେମାନେ ଶୋଇନାହାନ୍ତି। ତ ନେକ୍ସଟ ଡେ ସେମାନେ କଲେଜ କେହି ଗଲେନି, ଦୁଇ ଜଣ ଯାକ ରୁମ୍ରେ ହିଁ ଥିଲେ। ଆଣ୍ଡ ନିତିନ ଦୁଇ ଜଣ ଯାକ ଖରାବେଳେ ଶୋଇଥାନ୍ତି ଆଉ ଦୁଇ ଜଣଙ୍କୁ ଗୋଟେ ଟାଇପ୍ର ସ୍ୱପ୍ନ ଆସିଲା ଯେ କିଏ ଜଣେ ତାଙ୍କୁ କହୁଛି,
ଏ ଘର ହେଉଛି ମୋର, ଏଠି ତମର କିଛି ବି ନାହିଁ। ତମେ ତମ ଜିନିଷ ନିଅ ଆଉ ଯେତେ ଶୀଘ୍ର ହବ ଏଠୁ ଚାଲିଯାଅ।
ତ ଏମିତି ସଡନ୍ଲି ଦୁଇ ଜଣ ଗୋଟେ ଟାଇପ୍ର ସ୍ୱପ୍ନ ଦେଖିଲେ ଆଣ୍ଡ ଦୁଇ ଜଣ ଯାକ ହିଁ ଗୋଟେ ଟାଇମ୍ରେ ଉଠିଲେ। ତ ଅଭିଜିତ ନିତିନକୁ ଅନେଇଛି, ନିତିନ ଅଭିଜିତକୁ ଅନେଇଛି ଯେ କ'ଣ ହେଲା, ତୁ କାହିଁ ଉଠି ପଡ଼ିଲୁ? ନା, ମୁଁ ଗୋଟେ ଏମିତି ସ୍ୱପ୍ନ ଦେଖିଲି। ନିତିନ କହୁଛି, ମୁଁ ବି ଏ ସ୍ୱପ୍ନ ଦେଖିଲି। ତ ଦୁଇ ଜଣ ଯାକ ଫାଇନାଲି ସେତେବେଳେ ଯାଇ ଫିଲ୍ କଲେ ଯେ ଏଠି କିଛି ନା କିଛି ପ୍ୟାରାନର୍ମାଲ୍ ଆକ୍ଟିଭିଟି ହେଉଛି। ଆଣ୍ଡ ସେମାନେ କିଛି ନ ଭାବି ସାଙ୍ଗେ ସାଙ୍ଗେ ରୁମ୍ରୁ ଉଠିକି ବାହାରକୁ ଚାଲିଗଲେ। ବାହାରକୁ ଯାଇ ସେ ପିଲାମାନଙ୍କୁ ସବୁ କହିଲେ ତାଙ୍କ ସହିତ କ'ଣ ହେଉଛି। ଆଣ୍ଡ ସେ ପିଲାମାନେ ସେତେବେଳେ କହିଲେ ଯେ ହଁ, ଏଠି ଇସ୍ୟୁ ଅଛି। ତ ସିଏ ପଚାରିଲେ, ଏଠି କ'ଣ ଇସ୍ୟୁ ଅଛି? ସେ କହିଲେ, ତମେ ଯେଉଁ ଘରେ ରହୁଛ ସେ ଘରେ ଆଗରୁ ଗୋଟେ ପିଲା ରହୁଥିଲା, ଯାହାର କି ସେ ଘରେ ଡେଥ୍ ହେଇଥିଲା ଆଣ୍ଡ ସେ ବି ସୁଇସାଇଡ଼୍ କରିଥିଲା ତାର କିଛି ପର୍ସନାଲ୍ ରିଜନ୍ ପାଇଁ। ତ ସେଥିପାଇଁ ସେ ସେଠି ବାହାରେ ଆଣ୍ଡ ଯେଉଁ ଲୋକମାନେ ବି ଏଠି ରହନ୍ତି, ସେମାନେ 4 ଦିନରୁ ଅଧିକ ଏଠି ରହିପାରନ୍ତି ନାହିଁ। ଆଣ୍ଡ ତମମାନଙ୍କର ଭାଗ୍ୟ ଭଲ, ତମମାନେ ତା ଜିନିଷ କିଛି ୟୁଜ୍ କରୁନ। ଆଉ ଯେଉଁ ଲୋକମାନେ ତା ଜିନିଷକୁ ଟଚ୍ ବି କରିଦିଅନ୍ତି, ସେମାନଙ୍କର ବହୁତ ଖରାପ ଅବସ୍ଥା ହୁଏ। ଆଣ୍ଡ ୟାକୁ ଶୁଣିଲା ପରେ ନିତିନ ଆଣ୍ଡ ଅଭିଜିତର ହୋସ୍ ଉଡ଼ି ଯାଇଥିଲା। ତ ଏତେ କଥା ଶୁଣିଲା ପରେ ଅଭିଜିତ ଆଣ୍ଡ ନିତିନ ସାଙ୍ଗେ ସାଙ୍ଗେ ନିଜ ଓନରକୁ କଲ୍ କଲେ ଆଣ୍ଡ ନିଜର ଆଡ଼ଭାନ୍ସ ପଇସା ମାଗିଲେ। ବଟ୍ ଓନର କହିଲେ, ଏମିତି ଆମର ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ ନଥିଲା, ତ ମୁଁ ଏ ପଇସା ତୁମକୁ ଫେରସ୍ତ କରିପାରିବି ନାହିଁ। ତ ନିତିନ କହିଲା, ନୋ ପ୍ରୋବ୍ଲେମ୍, ଏ ପଇସା ଆମର ବି ଦରକାର ନାହିଁ, ଆମେ ଏ ଘର ଛାଡ଼ୁଛୁ। ଏତିକି କହିଲା ପରେ ନିଜ ଜିନିଷ ଧରି ନିତିନ ଆଣ୍ଡ ଅଭିଜିତ ନିଜ କଲେଜ ହଷ୍ଟେଲକୁ ପଳାଇଲେ।